ପ୍ରାଚୀନ କାଳର କଥା। ମହର୍ଷି ଜମଦଗ୍ନି ପତ୍ନୀ ରେଣୁକା ଏବଂ ତାଙ୍କର ପୁତ୍ରମାନଙ୍କ ସହିତ ଯେଉଁଠି ଆଶ୍ରମ ନିର୍ମାଣ କରି ରହୁଥିଲେ, ସେହି ଆଶ୍ରମ ପାଖରେ ସରସ୍ୱତୀ ନଦୀ ପ୍ରବାହିତ ହେଉଥିଲା। ଏହି ନଦୀ ସହିତ ଆଶ୍ରମବାସୀ ଖୁବ୍ ପରିଚିତ ହୋଇଉଠିଲେ। ସେତେବେଳେ ସେଠାକାର ରାଜା ଥିଲେ ସହସ୍ରବାହୁ। ସେ ଅତ୍ୟନ୍ତ ବଳବାନ ତଥା ଅହଙ୍କାରୀ ରାଜା ଥିଲେ। ସେ ପ୍ରଥମରୁ ଅନ୍ୟର ସୁଖକୁ ଆଦୌ ସହିପାରୁନଥିଲେ। ପୁନଶ୍ଚ ସେ ଜଣେ ଅତ୍ୟାଚାରୀ ରାଜା ହୋଇଥିବା ହେତୁ ପ୍ରଜାମାନେ ତାଙ୍କର ସମସ୍ତ ଅତ୍ୟାଚାରକୁ ମୁଣ୍ଡ ପାତି ସହି ନେଉଥିଲେ। ରାଜା ସହସ୍ରବାହୁଙ୍କ ରାଜ୍ୟରେ ସରସ୍ୱତୀ ନଦୀ ପ୍ରବାହିତ ହେଉଥିବା ହେତୁ ତା ପାର୍ଶ୍ୱରେ ଥିବା ଜମଦଗ୍ନି ଋଷିଙ୍କ ଆଶ୍ରମ ମଧ୍ୟ ତାଙ୍କ ରାଜ୍ୟ ଅଧୀନରେ ରହିଥିଲା। ନଦୀ ଉପକଣ୍ଠରେ ଥିବା ଆଶ୍ରମର ଚତୁଃପାର୍ଶ୍ୱ ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ମହର୍ଷିଙ୍କର ଗୋଟିଏ କାମଧେନୁ ଗାଈ ଆଶ୍ରମ ମଧ୍ୟରେ ରହୁଥିଲା। ମହର୍ଷି ଜମଦଗ୍ନି ସେହି ଗାଈକୁ ଅଧିକ ଆଦର କରୁଥିବା ବେଳେ ତାର ଯତ୍ନ ମଧ୍ୟ ନେଉଥିଲେ। ଆଶ୍ରମର କାର୍ଯ୍ୟଧାରା ସମଗ୍ର ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ ହିଁ କରୁଥିଲା। ଦିନେ ରାଜା ସହସ୍ରବାହୁ ଆଶ୍ରମରେ କାମଧେନୁ ଗାଈ ରହୁଥିବା ବିଷୟ ଜାଣିବା ପରେ ତାହା ରାଜପ୍ରସାଦକୁ ନେଇ ଆସିବାକୁ ଚାହିଁଲେ। କାରଣ ରାଜ୍ୟରେ ଯେତିକ ଐଶ୍ୱର୍ଯ୍ୟ ରହିଛି, ତାର ମୁନିବ ହେଉଛନ୍ତି ରାଜା। ତେଣୁ ଦେଖିବାକୁ ଗଲେ ରାଜ୍ୟରେ ଥିବା ଆଶ୍ରମ ତଥା ସେହି ପରିସର ମଧ୍ୟରେ ଥିବା ସମସ୍ତ ଧନ ସମ୍ପତ୍ତିର ମାଲିକ ହେଉଛନ୍ତି ରାଜ୍ୟର ରାଜା। ଅତଏବ କାମଧେନୁ ଗାଈ ଆଶ୍ରମରେ ରହିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଆଶ୍ରମରେ ଋଷି ଜମଦଗ୍ନି ସେହି ଗାଈର ସେବା ଯତ୍ନ କରୁଥିବା ବେଳେ ସେଦିନ ତାଙ୍କର ପତ୍ନୀ ରେଣୁକା ତାଙ୍କୁ ଯାଇ କହିଲେ କି ଆଜି ତ ଆଶ୍ରମରେ ରୋଷେଇ ନିମନ୍ତେ ଆବଶ୍ୟକ ପରିମାଣର କାଠ ନାହିଁ। ତେଣୁ ଜଙ୍ଗଲରୁ କେମିତି କାଠ ସଂଗ୍ରହ କରାଯାଇ ସେସବୁ ଆଶ୍ରମକୁ ଆସିପାରିବ, ତାର ବ୍ୟବସ୍ଥା କରିବାକୁ ସ୍ୱାମୀଙ୍କୁ ଜଣାଇଦେଲେ। ଏହି କଥା କହୁଥିବା ବେଳେ ସାନ ପୁଅ ପରଶୁରାମ ସେଠାରେ ଉପସ୍ଥିତ ଥିଲେ। ପତ୍ନୀଙ୍କ କଥା ଶୁଣିବା ପରେ ମହର୍ଷି ଜମଦଗ୍ନି ପୁତ୍ର ପରଶୁରାମଙ୍କ ଆଡ଼କୁ ଦୃଷ୍ଟି ଫେରାଇବା ମାତ୍ରକେ ପରଶୁରାମ ସଙ୍ଗେ ସଙ୍ଗେ କାଠ ସଂଗ୍ରହ କରିବା ନିମନ୍ତେ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ପୁତ୍ରର ଏପରି ଆଗ୍ରହ ଦେଖି ପିତା ଜମଦଗ୍ନି ଜଙ୍ଗଲକୁ ଯିବା ପାଇଁ ପୁତ୍ର ପରଶୁରାମକୁ ଅନୁମତି ଦେଲେ। ଏତିକି ବେଳକୁ ତାଙ୍କର ଅନ୍ୟ ପୁତ୍ରମାନେ ଆଶ୍ରମ ସ୍ଥିତ ବଗିଚାରେ କାମ କରିବା ପାଇଁ ଦୂର ସ୍ଥାନକୁ ଚାଲି ଯାଉଥିଲେ। ଏମିତି ଏକ ସମୟରେ ରାଜା ସହସ୍ରବାହୁ ଆଶ୍ରମକୁ ଆସି ସବୁ ଭାଙ୍ଗିରୁଜି ଛାରଖାର କରିବା ସହ ଋଷି ଜମଦଗ୍ନିଙ୍କ ଆଦରର କାମଧେନୁ ଗାଈକୁ ନିଜ ପ୍ରାସାଦକୁ ନେଇଗଲେ। ରାଜା ସେଠାରୁ ଯିବାର କିଛି ସମୟ ପରେ ପରଶୁରାମ ଜଙ୍ଗଲରୁ କାଠ ନେଇ ଆଶ୍ରମର ଧ୍ୱଂସାବଶେଷ ଦେଖିବା ସହିତ ପିତା ମାତାଙ୍କ ଆଖିରୁ ଲୁହ ବୋହି ପଡ଼ୁଥିବାର ଦେଖି ଅତ୍ୟନ୍ତ ଅଧୈର୍ଯ୍ୟ ହୋଇପଡ଼ିଲେ। ତାପରେ ସେ ସେଠାରେ ଘଟିଯାଇଥିବା ଘଟଣା ସମୂହ ଜାଣିବା ପରେ ଭୀଷଣ କ୍ରୋଧାନ୍ୱିତ ହୋଇ ଏଭଳି ଅପମାନର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କଲେ। ତାଙ୍କର ସେହି ଶପଥ ଶୁଣି ପିତା ଜମଦଗ୍ନି ପୁତ୍ର ପରଶୁରାମକୁ ସସ୍ନେହରେ ଡାକି ବୁଝାଇ କହିଲେ, "ବତ୍ସ, ମୁଁ ଜାଣିଛି ତୁମେ ତୁମ ଶପଥ ନିଶ୍ଚୟ ପୂରଣ କରିପାରିବ। କିନ୍ତୁ ଏଥିପାଇଁ ତୁମେ ସେହି ଦର୍ପିତ ରାଜାର ଏକାକୀ ସମକକ୍ଷ ହୋଇପାରିବ ବୋଲି ମନେ କରିବା ମୋଟେ ଠିକ୍ ହେବ ନାହିଁ। ପୁଣି ମୁଁ ଶୁଣିଛି ସେ ଜଣେ ବଳବାନ ରାଜା। ତେଣୁ ସେଥିପାଇଁ ପ୍ରସ୍ତୁତ ହେବା ଏକାନ୍ତ ଆବଶ୍ୟକ।" ଏକଥା ଶୁଣିବା ପରେ ପୁତ୍ର ପରଶୁରାମ କ୍ଷଣକାଳ ଚିନ୍ତା କରି ପିତାଙ୍କର ଉପଯୁକ୍ତ ପରାମର୍ଶ ଚାହିଁଲେ। ଏହାପରେ ମହର୍ଷି ଜମଦଗ୍ନି କହିଲେ, "ପୁତ୍ର, ତୁମେ ଯଦି ଯାଇ ଭଗବାନ ଶଙ୍କରକୁ ସନ୍ତୁଷ୍ଟ କରିପାରିବ, ତେବେ ସେ ତୁମକୁ ଉପଯୁକ୍ତ ଯୁଦ୍ଧବିଦ୍ୟା ଶିକ୍ଷା ଦେବେ ଏବଂ ତାପରେ ଯାଇ ରାଜା ସହସ୍ରବାହୁଙ୍କୁ ତୁମେ ଅକ୍ଳେଶରେ ପରାଜିତ କରିପାରିବ।" ଏହି ପିତୃ ପରାମର୍ଶ ପାଇବା ପରେ ପରଶୁରାମ ହିମାଳୟ ଯାତ୍ରା କଲେ ଏବଂ ଭଗବାନ ଶଙ୍କରକୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ଶଙ୍କର ପରଶୁରାମର ପ୍ରାର୍ଥନାରେ ଖୁବ୍ ସନ୍ତୁଷ୍ଟ ହୋଇ ତାଙ୍କୁ ସହସ୍ରବାହୁଙ୍କୁ ପରାଜିତ କରିବା ପାଇଁ ଆଶୀର୍ବାଦ ଦେଇ ସେଠାରୁ ବିଦାୟ ଦେଲେ। ଆଶୀର୍ବାଦ ପାଇ ଅତ୍ୟନ୍ତ ଆନନ୍ଦରେ ଗୃହାଭିମୁଖୀ ହେଉଥିବା ସମୟରେ ପଥରେ ଜଣେ ତ୍ରିଶୂଳଧାରୀ ଯୁବକ ପରଶୁରାମଙ୍କ ପଥରୋଧ କରିବାରୁ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ପର୍ଶୁରାମ ମହାଦେବଙ୍କ ପାଖରୁ ଶିଖିଥିବା ସମସ୍ତ ଯୁଦ୍ଧ କୌଶଳ ଲଗାଇ ସେ ଯୁବକକୁ ପରାସ୍ତ କରିବା ପାଇଁ ଉଦ୍ୟମ କରି ମଧ୍ୟ ଶେଷରେ ସେ ଯୁବକଙ୍କ ପାଖରୁ ତ୍ରିଶୂଳ ଛଡ଼ାଇ ଆଣି ତାକୁ ଦୂରକୁ ଫିଙ୍ଗିଦେଲେ। ଏତିକି ବେଳେ ଦୁହିଁଙ୍କ ମଧ୍ୟରେ ମଲ୍ଲଯୁଦ୍ଧ ଲାଗିଲା। ଯୁଦ୍ଧରେ ସେ ଯୁବକ ତଳେ ପଡ଼ିଯିବା ସମୟରେ ପରଶୁରାମ ଖୁବ୍ ଜୋରରେ ଗୋଟିଏ ପ୍ରହାର ସେ ଯୁବକର ମସ୍ତକରେ ପକାଇବାରୁ ତାଙ୍କ ମୁଣ୍ଡରୁ ସେହିକ୍ଷଣି ଅଜସ୍ର ରକ୍ତର ଧାର ବୋହି ଚାଲିଲା। ସେହି ରକ୍ତଧାରାକୁ ଦେଖୁଥିବା ସମୟରେ ପରଶୁରାମ ଜାଣିପାରିଲେ ଯେ ସେହି ଯୁବକ ଜଣକ ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର। ତେଣୁ ପରଶୁରାମ ସେ ଯୁବକଙ୍କ ପାଦ ତଳେ ପଡ଼ି କ୍ଷମା ମାଗି କହିଲେ, ପ୍ରଭୁ, ମୁଁ ଅଜ୍ଞାନବଶତଃ ଯେଉଁ ଭୁଲ କରିଛି ସେଥିପାଇଁ ମୋତେ ମାର୍ଜନା କରନ୍ତୁ। ଏହାପରେ ଭଗବାନ ଶଙ୍କର ହସି ହସି କହିଲେ, ବତ୍ସ, ମୁଁ ତୁମର ଶକ୍ତି ପରୀକ୍ଷା କରୁଥିଲି। ଆଉ ଏହି ଯୁଦ୍ଧ ଫଳରେ ମୋ ମୁଣ୍ଡରେ ଯେଉଁ କ୍ଷତ ସୃଷ୍ଟି ହୋଇଛି, ସେଠାରେ ମୋର ତୃତୀୟ ନୟନ ସୃଷ୍ଟି ହେବ। ତେଣୁ ତୁମେ ସେଥିପାଇଁ ଆଦୌ ଦୁଃଖ କର ନାହିଁ। ତେବେ ତୁମେ ଯଥାଶୀଘ୍ର ଯାଇ ଅପମାନର ପ୍ରତିଶୋଧ ନେଇ ପିତୃ ଋଣରୁ ମୁକ୍ତ ହୁଅ। ଏହାପରେ ପରଶୁରାମ ଗୃହକୁ ଫେରି ରାଜା ସହସ୍ରବାହୁଙ୍କୁ ଯୁଦ୍ଧରେ ପରାସ୍ତ କରି ପିତୃ ଅପମାନର ପ୍ରତିଶୋଧ ନେଇ ପିତୃ ଋଣରୁ ମୁକ୍ତ ହେବା ପାଇଁ ରାଜାପ୍ରସାଦରୁ କାମଧେନୁ ଗାଈକୁ ନେଇ ଆସି ପିତାଙ୍କୁ ସମର୍ପଣ କରିବା ସଙ୍ଗେ ସଙ୍ଗେ ପିତାଙ୍କୁ ଗଭୀର ଭକ୍ତିର ସହିତ ପ୍ରଣାମ କଲେ। ପିତା ମହର୍ଷି ଜମଦଗ୍ନି ଆନନ୍ଦରେ ପୁତ୍ର ପରଶୁରାମକୁ କହିଲେ, ତୁମର ଏଇ ପିତୃଭକ୍ତି ପାଇଁ ଆଜିଠାରୁ ତୁମେ କାଳ କାଳ ଲାଗି ଯଥାର୍ଥ ପୁତ୍ରର ସମ୍ମାନ ପାଇଁ ଅମର ହେବ।